ସେରମ୍ ଇନଷ୍ଟିଚ୍ୟୁଟ୍ର ଟିକା କାରଖାନାରେ ନିଆଁ, ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, 5 କର୍ମଚାରୀଙ୍କ ମୃତ୍ୟୁ। ନିଆଁ ଲିଭା କାମରେ 10ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ଏନ୍ଡିଆର୍ଏଫ୍। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦାର ପୁନାୱାଲା। ଦ୍ୱିତୀୟ ପର୍ଯ୍ୟାୟରେ ନେତା ନେଇପାରନ୍ତି କରୋନା ଟିକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କର ହୋଇପାରେ ଟିକାକରଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ନେତାଙ୍କ ହଙ୍ଗାମା। ସମ୍ବଲପୁର ଆରଡିସି ଅଫିସ ଘେରାଉ ବେଳେ ପୁଲିସ ସହ ବିଜେପି ନେତା କର୍ମୀଙ୍କ ଧସ୍ତାଧସ୍ତି। ରାଜ୍ୟ ସଭାପତିଙ୍କ ସହ ଅନେକ ନେତା ଅଟକ। କହିଲେ, ଦାବି ପୂରଣ ନ ହେବା ଯାଏଁ ଛାଡ଼ିବୁନି ଥାନା। କଟାକ୍ଷ କଲେ ନରସିଂହ। କରୋନା ସମୟରେ ମାଟ୍ରିକ ପିଲାଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ସହାୟକ ପୁସ୍ତିକାରେ ରହିବ ସମ୍ଭାବ୍ୟ ପ୍ରଶ୍ନ ଆଉ ଉତ୍ତର। 6,20,000ରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ଉପର ମୁହାଁ ଭାରତୀୟ ସେୟାର ବଜାର। ମ୍ୟାଜିକ୍ ପଏଣ୍ଟ 50,000 ଛୁଇଁଲା ସେନ୍ସେକ୍ସ। ଗତ 10 ମାସ ଭିତରେ ପାଖାପାଖି ଦୁଇ ଗୁଣା ବୃଦ୍ଧି। ବିଶେଷଜ୍ଞ କହିଲେ, ଆଗକୁ ଜାରି ରହିପାରେ ଟ୍ରେଣ୍ଡ। ଓଡ଼ିଶା ବଜାରରେ ନାକେଦମ କଲାଣି ନକଲି ଖାଦ୍ୟ ସାମଗ୍ରୀ। କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ନକଲି କାରଖାନା ଉପରେ ଚଢ଼ାଉ। ଲଙ୍କା ଓ ହଳଦୀ ଗୁଣ୍ଡରେ ମିଶାଯାଉଛି ଚାଉଳ ଓ କରତ ଗୁଣ୍ଡ। 12 କୁଇଣ୍ଟାଲରୁ ଅଧିକ ଭେଜାଲ ସାମଗ୍ରୀ ଜବତ। ବିନା କୋଭିଡ ରିପୋର୍ଟରେ ଆଜିଠାରୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ଜଗା ଦର୍ଶନ। କଟକଣା କୋହଳ ପରେ ଛୁଟିଲା ଶ୍ରଦ୍ଧାଳୁଙ୍କ ସୁଅ। ସେପଟେ ସେବାୟତଙ୍କୁ କରୋନା ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କରୋନା ଟିକା ଉପରେ ସାରା ଦେଶର ନଜର ଥିବାବେଳେ କୋଭିସିଲ୍ଡ ପ୍ରସ୍ତୁତ କରୁଥିବା ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ର ନୂଆ ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏ ଘଟଣାରେ ଇନଷ୍ଟିଚ୍ୟୁଟ୍ର 5 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ପ୍ଲାଣ୍ଟ ଭିତରେ ଏମାନେ ନିର୍ମାଣାଧୀନ ଅଟ୍ଟାଳିକାରେ କାମ କରୁଥିଲେ। ଦୁର୍ଘଟଣାସ୍ଥଳରୁ 7ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଇନଷ୍ଟିଚ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଆଜି ଦିନ ପ୍ରାୟ 2:30ରେ ନିଆଁ ଲାଗିଥିଲା। ତେବେ ଟିକା ପ୍ରସ୍ତୁତ ହେଉଥିବା ପ୍ଲାଣ୍ଟରେ ନିଆଁ ଲାଗିନାହିଁ। ଏହାର 1.5 କିଲୋମିଟର ଦୂରରେ ଥିବା ନୂଆ ପ୍ଲାଣ୍ଟରେ ନିଆଁ ଲାଗିଛି। ଘଟଣାସ୍ଥଳରେ 10ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାମ ଜାରି ରଖିଥିଲେ। ଏନ୍ଡିଆର୍ଏଫ୍କୁ ମଧ୍ୟ ଉଦ୍ଧାର କାମରେ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ସେଠାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରାୟ 300 କୋଟି ଟଙ୍କାର ସେରମ୍ର ନୂଆ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ଏଠାରୁ ଟିକା ଉତ୍ପାଦନ କରାଯିବାର ଲକ୍ଷ୍ୟ ଥିଲା। ଗତବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ଉତ୍ପାଦନ ଆରମ୍ଭ ହୋଇପାରିନଥିଲା। 5 ମହଲା ବିଶିଷ୍ଟ ଏ ପ୍ଲାଣ୍ଟରୁ ଅଳ୍ପ ଦିନ ଭିତରେ ଟିକା ଉତ୍ପାଦନ ହେବାର ଥିଲା। ଅଗ୍ନିକାଣ୍ଡର ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ୱେଲ୍ଡିଂ କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି।
ये बात भी क्लियर है कि यहाँ पे कुछ भी कोविशील्ड का स्टोरेज नहीं था, यहाँ पे कोविशील्ड का मैन्युफैक्चरिंग भी नहीं था। ये अंडर कंस्ट्रक्शन बिल्डिंग थी जहाँ पे काम चल रहा था। और आज जो लोग गए हैं, जो यहाँ पे जिनकी डेथ हुई है, शायद इसी बिल्डिंग में काम जो चल रहा था वहाँ के वर्कर है, ऐसा शायद प्राथमिक जो अनुमान लगाया गया है उससे ये लग रहा है। आगे की जो जानकारी है वो हमें जल्दी मिल सकती है।
କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ। କିନ୍ତୁ ସମସ୍ତଙ୍କର ବୟସ 50 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର ବୟସ 50 ବର୍ଷରୁ ଅଧିକ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୂର୍ବରୁ ହୋଇଥିବା ବୈଠକରେ ଏନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ଏବେ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀ ଆଉ କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକା ଦିଆଯାଉଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ କରାଯିବ ସେ ନେଇ ତାରିଖ ଘୋଷଣା ହୋଇନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଟିକା ଗ୍ରହଣ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଜାନୁଆରୀ 16ରୁ ଆରମ୍ଭ ହୋଇଛି। ଏ ପର୍ଯ୍ୟାୟରେ ଟିକା ନେବା ପାଇଁ ଉତ୍ସାହ ମଧ୍ୟ ଦେଖାଦେଇଛି। ଧାନ ବିକ୍ରିକୁ ନେଇ ଚାଷୀଙ୍କର ଅସନ୍ତୋଷ ଭିତରେ ଆଜି ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛି ବିଜେପି। ସମ୍ବଲପୁରରେ ଏକ ବିଶାଳ ରାଲି କରି ଚାଷୀ ସମସ୍ୟା ଉଠାଇଛି ଭାରତୀୟ ଜନତା ପାର୍ଟି। ଘେରାଉ ସମୟରେ ପୁଲିସ ଓ ବିଜେପି ନେତା କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏକାଧିକ ବରିଷ୍ଠ ବିଜେପି ନେତାଙ୍କୁ ପୁଲିସ ଗିରଫ କରିଥିବା ବେଳେ ଗିରଫ ନେତା ଥାନା ନ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି। ଆଉ ଏପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ଇସାରା କରି ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଶୈତାନ କରୁଛି ବେଦପାଠ।
ଭିତରେ ଭିତରେ କୁହୁଳୁଥିବା ଚାଷୀ ଅସନ୍ତୋଷର ନିଆଁରେ ଘିଅ ଢାଳିଲା ଭଳି କାମ କରିଛି ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀଙ୍କ ପ୍ରତିବାଦ ଭିତରେ ସମ୍ବଲପୁରରେ ଏକ ବିଶାଳ ପ୍ରତିବାଦ ରାଲି କରିଛି ବିଜେପି। ଆଉ ଆରଡିସି ଅଫିସ ଘେରାଉ କରିବା ବେଳେ ଦେଖିବାକୁ ମିଳିଛି ଉତ୍ତେଜନା। ପୁଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ବିଜେପି ନେତା ଓ କର୍ମୀ। ବିଜେପିର ତୁଙ୍ଗ ନେତାଙ୍କୁ ପୁଲିସ ଉଠାଇ ନେଇଥିବା ବେଳେ ନେତା ଥାନା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଧାନ ମଣ୍ଡିରୁ ଉଠୁ ଆଉ ସରକାର ସ୍ଥିର କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟରେ ଉଠୁ, କଟନୀ ଛଟନୀ ବନ୍ଦ ହଉ, ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ସର୍ବ ଯେଉଁ କ୍ଷମତା ଥିଲା ତାକୁ ସେଇ କ୍ଷମତା ଦିଆଯାଉ, ଏସବୁ ଦାବିରେ ଆମେ ଆଜି କରୁଛୁ।
ବମ୍ପର କ୍ରପ୍ ହେଇଛି ଖାଲି ଓଡ଼ିଶାରେ ନାହିଁ, ସମଗ୍ର ଭାରତରେ। ଅନ୍ୟ ସବୁ ରାଜ୍ୟରେ ତାଙ୍କ ଧାନ କିଣା ଯାଉଛି ମଣ୍ଡି ମାଧ୍ୟମରେ। କେନ୍ଦ୍ର ସରକାର ରାଜ୍ୟକୁ ପଇସା ଦଉଛି ସେ ଧାନ ଚାଷୀଙ୍କ କିଣିବା ପାଇଁ। ରାଜ୍ୟ ସରକାର ତୁମେ ଡାଇରେକ୍ଟ ନେଇ କିଣିକରି ମିଲର ଲଗେଇ କରି କାହିଁକି 5 କିଲୋରୁ ନେଇକରି 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରୁଛ?
ଚାଷୀ ଅଧିକାର ନାଁରେ ବିଜେପି କରିଥିବା ପ୍ରତିବାଦରେ ସେହି ସବୁ ଅଭିଯୋଗ ଦୋହରାଯାଇଛି, ଯାହା ଚାଷୀ ବାରମ୍ବାର ଦାବି କରି ଆସୁଛନ୍ତି। ମଣ୍ଡିରେ ଦିନ ଦିନ ଧରି ଧାନ ପଡ଼ି ରହୁଛି, ମଣ୍ଡିରୁ ଧାନ ଉଠୁନାହିଁ। ଧାନର ମାନକୁ ନେଇ ମଣ୍ଡିରେ କଟନୀ ଛଟନୀ କରାଯାଉଛି। ଟୋକନ ଥାଇ ସୁଦ୍ଧା ମଣ୍ଡି ଧାନ ନେଉନାହିଁ। ମଣ୍ଡି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଟୋକନ ଲାପ୍ସ କରିଯାଉଛି। ଏହିସବୁ ଦାବି ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। ଆଉ ଏହାରି ଭିତରେ ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ଇସାରା କରି କଂଗ୍ରେସ ବିଧାୟକ କହିଛନ୍ତି, ଶୈତାନ କରୁଛି ବେଦପାଠ।
ଚାଷୀକୁ ଶୋଷଣ କରାଯାଉଛି। ଚାଷୀ ଯାହା ଉତ୍ପାଦନ କରୁଛି, ବିଶେଷ ଭାବରେ ଧାନ, ତାକୁ କିଣିବା ପାଇଁ କେହି ନାହାନ୍ତି। ସବୁ ଜାଗାରେ ଆଇନର ଉଲ୍ଲଂଘନ କରାଯାଉଛି ଏବଂ ପ୍ୟାକ୍ସରୁ ଆରମ୍ଭ କରି ବୋଧହୁଏ ତୃତୀୟ ମହଲା ପର୍ଯ୍ୟନ୍ତ ସବୁଠିକି ଭାଗ ପହଞ୍ଚୁଛି। ଏବଂ ଦୁର୍ଭାଗ୍ୟ, ବର୍ତ୍ତମାନ ଶୈତାନର ବେଦପାଠ ହେଉଛି।
ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ଯେ ଆଗାମୀ ଦିନରେ ଆମେ ଯେଉଁ ଅବ୍ୟବସ୍ଥା ଅଛୁ, ଲ୍ୟାପ୍ସ ହେଇଯାଇଛି, କ'ଣ ଟାର୍ଗେଟ ପହଞ୍ଚି ପାରୁନାହିଁ, ପଇସା ପହଞ୍ଚି ପାରୁନାହିଁ, କିଛି ଲୋକ ବଞ୍ଚିତ ଅଛନ୍ତି, ଏ ପ୍ରତ୍ୟେକ ବ୍ୟବସ୍ଥା ଆମ ସୁଧାର ହେଇପାରିବ, ଏ ପ୍ରକାର ବିଶ୍ୱାସ ଚାଷୀ ରଖିଛନ୍ତି। ସେଇ ବିଶ୍ୱାସକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କାର୍ଯ୍ୟକ୍ରମ ନେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଚଳିତ ବର୍ଷ ଓଡ଼ିଶାରେ ବମ୍ପର କ୍ରପ୍ ହୋଇଛି। ଶେଷ ଖବର ସୁଦ୍ଧା ଓଡ଼ିଶାରେ 35,06,183 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହା ପୂର୍ବବର୍ଷ ତୁଳନାରେ 22% ଅଧିକ। ବଡ଼ କଥା ହେଉଛି, ବରଗଡ଼ରେ 13%, ବଲାଙ୍ଗୀରରେ 40%, କଳାହାଣ୍ଡିରେ 16%, ସୋନପୁରରେ 17% ଓ ସୁନ୍ଦରଗଡ଼ରେ 17% ଅଧିକ ଧାନ ସଂଗ୍ରହ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ର ଏବଂ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କରୋନା କାଳରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ବଡ଼ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ, ଅନୁଦାନପ୍ରାପ୍ତ ଓ ବେସରକାରୀ ସ୍କୁଲର ପିଲାମାନଙ୍କୁ ମାଗଣାରେ ଯୋଗାଇ ଦେବେ ପରୀକ୍ଷା ଦର୍ପଣ ପୁସ୍ତିକା। ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ସହଜ ଓ ବୋଧଗମ୍ୟ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି 700 ପୃଷ୍ଠାର ଏହି ପରୀକ୍ଷା ଦର୍ପଣ ପୁସ୍ତିକା। ଏଥିରେ ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଆଉ ଉତ୍ତର ରହିବ, ଯାହା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାକୁ ସାମ୍ନା କରିବାରେ ସହାୟକ ହୋଇପାରିବ।
ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରୀକ୍ଷା ଦର୍ପଣ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 6,20,000 ପିଲାଙ୍କ ପାଇଁ ଟେଷ୍ଟ ପେପର ଭଳି ଏକ ବୁକଲେଟ୍ ପ୍ରସ୍ତୁତ ହେଉଛି।
ସ୍କୁଲ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି 700 ପୃଷ୍ଠା ବିଶିଷ୍ଟ ବୁକଲେଟ୍କୁ ପ୍ରସ୍ତୁତ କରୁଛି।
700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି, ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ, ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚେଇବୁ।
ଗତବର୍ଷ ମଧ୍ୟଭାଗରୁ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ଏହି ମାତ୍ର କିଛିଦିନ ହେବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି। ମେ ମାସରେ ପରୀକ୍ଷା, ପରୀକ୍ଷାକୁ ମାତ୍ର ଆହୁରି 3 ମାସ ରହିଲା। ଏଭଳି ପରିସ୍ଥିତିରେ ପରୀକ୍ଷା ଦର୍ପଣ ପିଲାଙ୍କୁ ସହାୟକ ହୋଇପାରିବ। 30% ସିଲାବସ୍ କମିଥିଲେ ବି ମାଟ୍ରିକ ପରୀକ୍ଷା ପାଇଁ ଯେମିତି ପ୍ରସ୍ତୁତି ଦରକାର, କରୋନା ପାଇଁ ତାହା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଆଉ ଏହି ପରୀକ୍ଷା ପୁରା କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ। ସ୍କୁଲ ଓ ଗଣଶିକ୍ଷା ବିଭାଗ କହୁଛି, ଛାତ୍ରଛାତ୍ରୀଙ୍କ କ୍ୟାରିୟର ସଜାଡ଼ିବାରେ ଏହି ପୁସ୍ତିକା ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମାଡ଼ରେ ବାଟବଣା ହୋଇଯାଇଥିବା ଅର୍ଥନୀତି ପୁଣି ଥରେ ବାଟକୁ ଫେରିବାର ଆଶା ଦେଖାଇଛି ବଜାରରେ ଦେଖିବାକୁ ମିଳିଥିବା ବଡ଼ ଧରଣର ହଲଚଲରୁ। ଭାରତୀୟ ସେୟାର ବଜାରରେ କାରବାର ଆଜି ଆରମ୍ଭରୁ ଆକାଶମୁହାଁ ହୋଇଛି। ଆଜି ସକାଳ ବେଳା କାରବାରରେ ମ୍ୟାଜିକ୍ ପଏଣ୍ଟ 50,000କୁ ଛୁଇଁଥିଲା ବଜାର, ଯାହା ସେୟାର ମାର୍କେଟ ଇତିହାସରେ ଏକ ସ୍ମରଣୀୟ ଓ ସର୍ବକାଳୀନ ରେକର୍ଡ। ତେବେ କିଛିଦିନ ଧରି ସେୟାର ବଜାରର ବୃଦ୍ଧି ଅନେକ ନିବେଶକଙ୍କ ଭିତରେ ଉତ୍ସାହ ଖେଳାଇ ଦେଇଛି। ଆଗକୁ ଏ ଟ୍ରେଣ୍ଡ ଜାରି ରହିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ।
ବଜାର ହେଉଛି ଆକାଶମୁହାଁ, 50,000 ଛୁଇଁଲା ସେନ୍ସେକ୍ସ। କରୋନା ମାଡ଼ରେ ଘାଇଲା ହୋଇପଡ଼ିଥିବା ଭାରତୀୟ ସେୟାର ବଜାର ଯେ ବର୍ଷକ ଭିତରେ ଏପରି ବୃଦ୍ଧି ପାଇବ, ହୁଏତ ଅନେକ ଲୋକ ଆଶା କରିପାରିନଥିବେ। ମାତ୍ର 10 ମାସ ଭିତରେ ପ୍ରାୟ 2 ଗୁଣା ହୋଇଯାଇଛି ସେନ୍ସେକ୍ସ। ଦେଶରେ କରୋନା ମହାମାରୀ ଆସିବା ପରେ ଗତବର୍ଷ ମାର୍ଚ୍ଚ 23 ତାରିଖରେ 25,981 ପଏଣ୍ଟକୁ ଖସି ଆସିଥିଲା ସେନ୍ସେକ୍ସ। ଆଜି ସକାଳ ବେଳା କାରବାରରେ ମ୍ୟାଜିକ୍ ପଏଣ୍ଟ 50,000କୁ ଛୁଇଁଥିଲା ବଜାର, ଯାହା ସେୟାର ମାର୍କେଟ ଇତିହାସରେ ଏକ ସ୍ମରଣୀୟ ରେକର୍ଡ ହୋଇ ରହିବ। 2020 ମାର୍ଚ୍ଚ ମାସରୁ 2021 ଜାନୁଆରୀ ମଧ୍ୟରେ ଲମ୍ବା ଯାତ୍ରା କରିଛି ଭାରତୀୟ ସେୟାର ବଜାର। କିପରି 10 ମାସ ଭିତରେ ବଜାର ଗତି କରିଛି, ତାହା ଏହି ଗ୍ରାଫିକ୍ସରୁ ଆପଣ ଅନୁମାନ କରିପାରୁଥିବେ। ହାରାହାରି ପ୍ରତି ମାସରେ ପ୍ରାୟ 2500 ପଏଣ୍ଟ ବୃଦ୍ଧି ପାଇଛି ସେନ୍ସେକ୍ସ।
ଆମେ ଯାହା ଆଶା ପ୍ରିଡିକ୍ସନ୍ ମଧ୍ୟ ଥିଲା ଯେ 50,000 ଟଚ୍ କରିଯାଇପାରେ, କିନ୍ତୁ ଏତେ ଜଲ୍ଦି ପହଞ୍ଚିବ ସେଟା ବୋଧହୁଏ ଆମେ ଆଶା କରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବା କଥା ଯେ କିଭଳି ଭାବରେ ଏଇ ମାର୍କେଟ ସଷ୍ଟେନ୍ କରିବ। ଯେତେ ସଷ୍ଟେନ୍ କରିବ ସେତେ ଷ୍ଟାବିଲାଇଜ୍ ହେବ ଅର୍ଥନୀତି ଏବଂ ସେତିକି ନ୍ୟୁ ଇନଭେଷ୍ଟର ମାନେ ମଧ୍ୟ ଇନଭେଷ୍ଟ କରିବେ।
ଆଜି କାରବାର ଆରମ୍ଭରୁ ଆକାଶମୁହାଁ ହୋଇଥିଲା ମାର୍କେଟ। ତେବେ ପରବର୍ତ୍ତୀ ସମୟରେ 167 ପଏଣ୍ଟ ହ୍ରାସ ପାଇ 49,625 ପଏଣ୍ଟରେ ବନ୍ଦ ହୋଇଥିଲା ସେନ୍ସେକ୍ସ। ସେହିପରି ନିଫ୍ଟି 54 ପଏଣ୍ଟ ହ୍ରାସ ପାଇ 14,590ରେ ବନ୍ଦ ହୋଇଥିଲା। ତେବେ କିଛିଦିନ ଧରି ସେୟାର ବଜାରର ବୃଦ୍ଧି ଅନେକ ନିବେଶକଙ୍କ ମନରେ ଉତ୍ସାହ ଖେଳାଇ ଦେଇଛି। ଆଗକୁ ଏହି ଟ୍ରେଣ୍ଡ ଜାରି ରହିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ।
ଆମର ନିବେଶକଙ୍କ ଅପେକ୍ଷା ଫରେନ୍ ଇନଷ୍ଟିଚ୍ୟୁସନ୍ ଇନଭେଷ୍ଟର୍ସ ଆଉ ଆପଣଙ୍କର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଆମେ ଯଦି କହିବା, ସେମାନଙ୍କର ନିବେଶ ଭାରତୀୟ ବଜାରରେ ସବୁଠୁ ରେକର୍ଡ଼କାଳୀନ ସ୍ଥିତିରେ ପହଞ୍ଚିଛି 2020ରେ ବି। ପ୍ଲସ୍ 2021ର ଡେଟା ଯଦି ଆମେ ଦେଖିବା, ଜାନୁଆରୀ ମାସରେ ପାଖାପାଖି 38,000 କୋଟି ଟଙ୍କାର ନିବେଶ କରିଲେଣି। ତେଣୁ ମାନେ ଲାଷ୍ଟ 11-12ଟା ଟ୍ରେଡ଼ିଂ ସେସନ୍ ଭିତରେ 38,000 କୋଟିର ନିବେଶ ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ଦେଉଛି ମାର୍କେଟକୁ ଏବଂ ସେଥିପାଇଁ ସେନ୍ସେକ୍ସ ଆଉ ତଳମୁହାଁ ନ ଦେଇକି ଉପର ମୁହାଁ ହେଇକି ଚାଲିଛି।
ଯେଉଁ ଇନଭେଷ୍ଟର ମାନେ ଚାଇନାରେ ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ ଥିଲା ଯେଉଁ ଯେଉଁ କମ୍ପାନୀ ଗୁଡ଼ାରେ, ସେଠୁ ୱିଡ୍ର କରିକିରି ସେଇ ଇନଭେଷ୍ଟର ମାନେ ଧୀରେ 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 ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରୁଛନ୍ତି। ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆମର ଫରେନ୍ ପୋର୍ଟଫୋଲିଓଟା ସେକେଣ୍ଡାରୀ ମାର୍କେଟରେ ଧୀରେ ଧୀରେ ବଢ଼ୁଛି। ସେଇଟା ସେନ୍ସେକ୍ସକୁ ବଢ଼ାଇବାକୁ ସାହାଯ୍ୟ କରୁଛି।
ସେନ୍ସେକ୍ସର ପ୍ରଥମ 1000 ପଏଣ୍ଟ ପାଇଁ 1979ରୁ 1990 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 11 ବର୍ଷ ଲାଗିଥିଲା। 1999ରେ 5000 ପଏଣ୍ଟରେ ପହଞ୍ଚିଥିଲା ସେନ୍ସେକ୍ସ। ପାଖାପାଖି 9 ବର୍ଷ ସମୟ ନେଇଥିଲା। 2006ରେ ପହଞ୍ଚିଥିଲା 10,000 ପଏଣ୍ଟରେ।
ତେବେ 2007ରେ ସେନ୍ସେକ୍ସ ପହଞ୍ଚି ଯାଇଥିଲା 20,000 ପଏଣ୍ଟରେ। ତେବେ 2008 ମାନ୍ଦାବସ୍ଥା ଯୋଗୁଁ ପରବର୍ତ୍ତୀ 10,000 ପଏଣ୍ଟ ପାଇଁ ପ୍ରାୟ 8 ବର୍ଷ ଲାଗିଯାଇଥିଲା। 2015ରେ ପହଞ୍ଚିଥିଲା 40,000 ପଏଣ୍ଟରେ। ଏହାପରେ 2021 ମସିହାର ଜାନୁଆରୀ 21 ତାରିଖ ସ୍ମରଣୀୟ ହୋଇ ରହିବ। 50,000 ପଏଣ୍ଟ ଛୁଇଁଥିଲା ସେନ୍ସେକ୍ସ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ, ଭୁବନେଶ୍ୱର ଓ ସମ୍ବଲପୁର ପରେ ଏବେ ବ୍ରହ୍ମପୁରରେ ଠାବ ହୋଇଛି ନକଲି ଖାଦ୍ୟ ସାମଗ୍ରୀର କାରଖାନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଖାଉଥିବା ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡରେ ମିଶୁଛି ଖୁଦ ଗୁଣ୍ଡ ଓ କାଠ ଗୁଣ୍ଡ। ବ୍ରହ୍ମପୁରର ପାଣ୍ଡବ ନଗରରେ ଅପମିଶ୍ରିତ ହଳଦୀ ଆଉ ଲଙ୍କାଗୁଣ୍ଡ କାରଖାନାରେ ଚଢ଼ାଉ କରିଛି ବ୍ରହ୍ମପୁର ପୋଲିସ। ଆଉ ଏଠାରୁ ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଆଉ ଲଙ୍କାଗୁଣ୍ଡ ଜବତ କରାଯାଇଛି। ଅର୍ଥାତ୍ ପୁରା ଅସଲି ଦେଖାଯାଉଥିବା ପ୍ୟାକେଟରେ ନକଲି ସାମଗ୍ରୀ ପ୍ୟାକ୍ କରାଯାଇ ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି।
ନାକେଦମ କଲାଣି ନକଲି ସାମଗ୍ରୀ। ଆପଣ ପଇସା ଦେଇ ଅସଲି ଜିନିଷ କିଣିବା ବେଳେ କେମିତି ଠକେଇର ଶିକାର ହେଉଛନ୍ତି, ତାହା ବି ବୁଝିପାରିବେନି। ବାହାରର ପ୍ୟାକିଂ ଜରି ଚକାଚକ, ଦେଖିବାକୁ ପୁରା ଅସଲି, କିନ୍ତୁ ଭିତରରେ ଥିବା ମାଲ ପୁରା ଭେଜାଲ। ବ୍ରହ୍ମପୁରରେ ଏପରି ଏକ ନକଲି ସାମଗ୍ରୀ ତିଆରି କରୁଥିବା କାରଖାନାରେ ଚଢ଼ାଉ କରିଛି ପୋଲିସ। ସହରର ବଡ଼ବଜାର ଥାନା ପୋଲିସ ପାଣ୍ଡବନଗରରେ ଥିବା ନକଲି ହଳଦୀ ଓ ଲଙ୍କାଗୁଣ୍ଡ ପ୍ରସ୍ତୁତକାରୀ କାରଖାନା ଉପରେ ରେଡ୍ କରିଛି।
ଏଇସବୁ ଯେଉଁ ରହିଛି, ଦୀର୍ଘ 2 ବର୍ଷ ଧରି ଚାଲିଥିଲା। ପୂର୍ବରୁ ମଧ୍ୟ ଚଢ଼ାଉ ମଧ୍ୟ ହୋଇଥିଲା, ଯାହାକି ଆମେ ପୂର୍ବରୁ ଯଦି କଥା କହିବା, ଚଢ଼ାଉ ହୋଇଥିଲା, ସେଥିରେ ମଧ୍ୟ କାଠ ଗୁଣ୍ଡ ଏଇଭଳି ସବୁ ଅନେକ ମିଳିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ହୋଇଛି, ତିନୋଟି ସ୍ଥାନରେ ଚଢ଼ାଉ ହୋଇଛି।
ଟିମ୍ ଗଠନ ଦ୍ୱାରା ଆମେ ଲିଙ୍ଗରାଜ ସାହୁକୁ ଧରିଥିଲୁ, ପାଣ୍ଡବନଗର ଧରିଥିଲୁ। ସିଏ ତାକୁ ପଚାରିବା ପରେ ସେ କହିଥିଲା କି ଆମର ଗୋଟେ ମିଲ୍ଟେ ଅଛି, ମିଲ୍ ଯେଉଁଟାକି ପ୍ରଶାନ୍ତ କୁମାର ସାହୁ ସିଏ ଅଛନ୍ତି, ତାଙ୍କର ମିଲ୍ଟେ ଗୋଟେ ଅଛି। ସେ ମିଲ୍ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିଆରି ହେଉଛି ଏବଂ ଏଇଠୁ ହିଁ ପ୍ୟାକ୍ ହେଇକି ବିଭିନ୍ନ ଲୋକ ନେଇକି ଯାଉଅଛନ୍ତି।
ବ୍ରହ୍ମପୁରର ଏହି ମିଲ୍ରେ ଅପମିଶ୍ରିତ ହଳଦୀ ଗୁଣ୍ଡରେ କରତ ଗୁଣ୍ଡ, ଚାଉଳ ଗୁଣ୍ଡ ଓ ଅନ୍ୟ ସାମଗ୍ରୀ ମିଶ୍ରଣ କରି ବଜାରକୁ ନାମିଦାମୀ ବ୍ରାଣ୍ଡର ଜରି ପ୍ୟାକିଂରେ ଛଡ଼ାଯାଉଥିଲା। ଲଙ୍କାଗୁଣ୍ଡ ବି ଅପମିଶ୍ରିତ କରି ବଜାରକୁ ଛଡ଼ାଯାଉଥିଲା। ସିଧାସଳଖ କହିବାକୁ ଗଲେ ପାଣ୍ଡବନଗରର ଏହି ମିଲ୍ରେ ହଳଦୀ ଓ ଲଙ୍କାଗୁଣ୍ଡରେ ଅପମିଶ୍ରଣ କରାଯାଇ ବଜାରକୁ ଛଡ଼ାଯାଉଥିଲା ମାଲ। ରେଡ୍ ବେଳେ ଜବତ ହୋଇଛି ପାଖାପାଖି 600 କିଲୋ ଲଙ୍କାଗୁଣ୍ଡ, 600 କିଲୋ ହଳଦୀ ଗୁଣ୍ଡ ଏବଂ ଦୁଇଟି ମେସିନ୍।
ମୋ ମିଲ୍ରେ ସେମିତି କିଛି ଅପମିଶ୍ରଣ କାମ ହେଇନି କି କୌଣସି ଜିନିଷ ହେଉନି। ସବୁ କମ୍ପାନୀମାନଙ୍କର ଜିନିଷ ଥୁଆ ହେଇଛି। ଧନିଆ ଥୁଆ ହେଇଛି, ଧନିଆ ପାଉଡ଼ର ବି ଅଧା ମିଲିଂ ହେଇଛି, ଜିରା ବି ଥୁଆ ହେଇଛି, ହଳଦୀ ବି ଥୁଆ ହେଇଛି। ପ୍ରତ୍ୟେକ ଏକ ନମ୍ବର ଜିନିଷ ଥୁଆ ହେଇଛି। ଏକ ନମ୍ବର ଜିନିଷ ମୋ ମିଲ୍ରେ ହେଉଛି। ମୋ ଜିନିଷ, ମୋ ମିଲ୍ରେ କୌଣସି ଅପମିଶ୍ରଣ ଜିନିଷ ନାହିଁ କି ଅପମିଶ୍ରଣ ଜିନିଷ କିଛି ଦେଖିନାହାନ୍ତି ସାର୍।
ମରିଚ ହେଉଛି, ହଳଦୀ ହେଉଛି, ମସଲା ହେଉଛି।
କେତେ କଲର୍ ଅଛି? କଲର୍ କ'ଣ ପାଇଁ ଅଛି? ଖୁଦ କ'ଣ ପାଇଁ ସବୁ ରହିଛି?
ଖୁଦଟା ସାର୍ ଚାଉଳ ଚୁନା ହେଉଛି, ଆଉ ମରିଚଟା ଏଇଟା ପାଇଁ ମରିଚ ଗୁଣ୍ଡ ହେଉଛି, ଆଉ ବିନା କଲର୍ ହେଉଛି। କଲର୍ ହେଲେ କଲର୍ ବି ଦରକାର ପଡ଼ିଲେ କଲର୍ ବି ଟିକେ ୟୁଜ୍ ହେଉଛି।
କଟକରୁ ଆରମ୍ଭ କରି ଭୁବନେଶ୍ୱର, ବ୍ରହ୍ମପୁରରୁ ନେଇ ଜଗତପୁର ଯାଏଁ ସବୁଠାରେ ଦେଖିବାକୁ ମିଳିଲାଣି ଏହି ନକଲି ଭଣ୍ଡାର। ପ୍ରଶ୍ନ ଉଠୁଛି, ଏହା ଉପରେ ଲଗାମ ଲାଗିବ କେବେ? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ କଟକଣା କୋହଳ ପରେ ଆଜିଠାରୁ ଶ୍ରୀମନ୍ଦିରରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ସୁଅ। କାଳିଆ ଦର୍ଶନ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କଟକଣା ଆଜିଠାରୁ ହଟିଛି। ଫଳରେ ଶ୍ରଦ୍ଧାଳୁମାନେ ସ୍ୱାଭାବିକ ଭାବରେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁ ବେଶ ଆନନ୍ଦରେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଦୈନିକ ପ୍ରାୟ 30,000 ଭକ୍ତ କାଳିଆ ଦର୍ଶନ କରିବାର ନିୟମ ଥିବାରୁ ଶୃଙ୍ଖଳିତ ଭାବରେ ଯାଇ ଭକ୍ତମାନେ ଠାକୁର ଦର୍ଶନ କରିଛନ୍ତି। ଆଉ ଏପଟେ ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ଜଗନ୍ନାଥ ମନ୍ଦିର ସେବକ ଆଉ ତାଙ୍କ ପରିବାର ସଦସ୍ୟଙ୍କୁ କୋଭିଡ ଟିକା ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ମନ୍ଦିରକୁ ହଜାର ହଜାର ଲୋକ ଆସୁଥିବାରୁ କରୋନା ସଂକ୍ରମଣର ଭୟ ରହିଛି। ତେଣୁ ଭକ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଭକ୍ତମାନେ କୋଭିଡ ସଂକ୍ରମଣରେ ସଂକ୍ରମିତ ମଧ୍ୟ ହୋଇପାରନ୍ତି। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତ ସେବକ ଆଉ ତାଙ୍କ ପରିବାର ସଦସ୍ୟଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟିକା ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରସ୍ତାବ ଦେଇଛନ୍ତି। ପ୍ରାୟ 500 କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ଅନୁରୋଧ କରାଯାଇଛି।